ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବଳିଆ, ମୋର ପ୍ରବଳ ଅଳିଆ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ, ଆପଣମାନଙ୍କ ଚ୍ୟାନେଲ, ତାଙ୍କ ଚ୍ୟାନେଲ, ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲ ସତ କଥାକୁ। ଦର୍ଶକ, ଏବେ ଆମ ପାଖରେ ଅଛନ୍ତି ବ୍ଲଗରଙ୍କ ବ୍ଲଗର, ସୁନାମି ବ୍ଲଗର। ମ୍ୟାଡ଼ାମ ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ସତ କଥାକୁ।
ନମସ୍କାର।
ନମସ୍କାର।
ଆଜ୍ଞା।
ମ୍ୟାଡ଼ାମ, କିଛିଟା ଲୋକ କହୁଛନ୍ତି ଯେଉଁମାନେ ସବୁ ଡେଲି ବ୍ଲଗର କରୁଛନ୍ତି ସେମାନଙ୍କର କ୍ରିଏଟିଭ ଲେଭେଲ ଜିରୋ, ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ, ଯେଉଁମାନଙ୍କର କିଛି କାମ ଧନ୍ଦା ନାହିଁ ସେମାନେ ଡେଲି ବ୍ଲଗ୍ସ କରନ୍ତି।
ଆଜ୍ଞା।
ଏକଥା କ'ଣ?
Creativity level zero, talent zero. ଦେଖିଛନ୍ତି, ଜାଣିଛନ୍ତି ଆମେ କ'ଣ କରୁଛୁ? ଆମର ଯେତିକି ଟ୍ୟାଲେଣ୍ଟ, କୋଉ ହିରୋ ହିରୋଇନଙ୍କର ସେତିକି ଟ୍ୟାଲେଣ୍ଟ ନାହିଁ। ଟିକେ ତଳକୁ ରଖ। ପାଇଖାନାରୁ ନେଇକି ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ଆମେ ସବୁ ଭିଡ଼ିଓ ଦେଖେଇ ପାରୁଛୁ। ଆପଣ ଦେଖେଇ ପାରିବେ? ହଁ, ଘରେ ଆମର ଗ୍ୟାସ୍ ଅଛି, କିନ୍ତୁ ଆମେ ଚୁଲିରେ ରୋଷେଇ କରୁଛୁ। 16 ସୋମବାର କରିଥିଲି, ଭାବିଥିଲି ଭଲ ସ୍ୱାମୀଟେ ପାଇବି। ନା ଭଲ ସ୍ୱାମୀ ପାଇଲି, ନା ଭଲ ଘର ପାଇଲି। ବାପ ଘରେ ବି ଚୁଲିରେ ରୋଷେଇ କରୁଥିଲି, ଶାଶୁ ଘରେ ବି ଚୁଲିରେ ରୋଷେଇ କଲି। ଏଇ ଶୁଣ, ଏଇଟାକୁ ପାର୍ଟ 1 କରିଦେବ, ପାର୍ଟ 2 କରିଦେବ, ପାର୍ଟ 3 କରିଦେବ, ହେଲା? ଚୁଲିଟା ଯେଉଁ ଜଳୁନଥିଲା ସେଇଟା ପାର୍ଟ 1। 50 ଲକ୍ଷ ଦେଇ 3 ତାଲା ଘର କରିଛୁ, କିନ୍ତୁ ବାରି ପଛପଟେ 20,000 ଖର୍ଚ୍ଚ କରିକି ଗୋଟେ ଚାଳ ଘର କରିଛୁ। କ'ଣ ପାଇଁ? ଭ୍ୟୁ ଯିବା ପାଇଁ। ଲୋକ ଭାବିବେ ଆମର କିଛି ନାହିଁ। କାହିଁକି ନା ତମେ ଯେତେ ଗରିବ ଦେଖେଇବ ସେତେ ଭ୍ୟୁ ଯିବ। ଭାଇ, ଏଇଟା ବୋଧେ ମୋ ମୁହଁରେ ମାଡ଼ିଦେବ। ଆମେ ଶାଶୁ ବୋହୂ ଘର ପଛପଟେ କେତେ ଝଗଡ଼ା, ସେଇଟା କ'ଣ କ୍ୟାମେରା ସାମ୍ନାରେ ଆମେ ଦେଖାଉଛୁ?
ସେ ଯୋଗଡ଼ି ଖାଇ ସୁନାମି କି ଭଳିଆ ଗୋଟା ନାଁ ପାଇଛି, ସୁନାମି, ଡାଇରେକ୍ଟ ସମୁଦ୍ର ମାଡ଼ି ଆସିବ। ଏ ଯୋଗଡ଼ି ଖାଇ ଛତର।
କାହାକୁ ଯୋଗନି ଖାଇ ଶୋଧୁଛ? କାହାକୁ ଶୋଧୁଛ?
ଏ ଗାଁ ବାଲାକୁ ଶୋଧୁଛି। ଦି ଚାରିଟା ମାଇକିନିଆ ମୋ ଆଗରେ ହେ ହେ ହେଇକି ବୁଲୁଛନ୍ତି ତ, ମୁଁ ସେଇ ଯୋଗୁରୁ ତାକୁ ଶୋଧୁଛି।
କାହିଁ କେହି ତ ଦେଖାଯାଉନାହାନ୍ତି।
ଆଲୋ, ତତେ କଣ ଦେଖାଯିବ? ତୁ ବା ଅଦାରେ ଖାଇ ପଦାରେ ଶୋଉଛୁ।
ଅଭଦ୍ରଙ୍କ ଭଳିଆ ତମେ କାହିଁ ହଉଛ?
କଣ ମୁଁ ଅଭଦ୍ର?
ଆରେ ନିହାତି ଅଭଦ୍ର ସ୍ତ୍ରୀ ଲୋକଟାରେ। ଏମିତି ଗୋଟେ ତମେ ସବୁବେଳେ କଳି ଲୋକ ଭଳିଆ କାହିଁ ହଉଛ?
ସୁନାମି
ହଉଛି ଅନାମି, ଛାଡ଼ିବେନି।
ମୁହଁରେ କଥାବାର୍ତ୍ତା କରୁଛୁ, ଲଙ୍ଗଳା ହେଇକି ଗାଁ।
ତମେ ଏମିତି ହଉଛ ବୋଲି ସବୁ ଲୋକ ଆସି ଗଦା ହେଇଗଲଣି।
ମଲା, ତାଙ୍କ ଘରେ ହଜାରେ ଲୀଳା, ଏମାନେ କଣ ଆସିକି ଆମ ଜଗାରେ ଦେଖିବେ? ସେଇ ଯୁଗରୁ ମୁଁ ଏଠେଇ ରହୁନଥିଲି, ମୋ ଇଜ୍ଜତ ପଳେଇଲା।
ତମ ଇଜ୍ଜତ ସେମିତି ଯିବ, ତମେ ସେମିତିଆ ଲୋକଟି।
କଣ?
ଏ ଘରେ ବାହାଇକି ମୋ ଜୀବନ ବର୍ବାଦ ହେଇଗଲା। ମୋ ପଇସାରେ ଚଳିବ, ପୁଣି ମତେ କଥାବାର୍ତ୍ତା କରିବ?
କଣ ମୋ ପଇସାରେ ତୁ ଚଳିବୁ? ତୋ ପଇସାରେ ଚଳୁଛି। ହେଇଲା ବର୍ଷା। ମାଲୁ, ମୋ ନାଗି ଟିକେ ଚାହା କରିଦେଉନୁ।
ହଁ ବୋଉ, ମୁଁ ଚା କରିଦେବି। ଆମେ ଶାଶୁ ବୋହୂ ସବୁବେଳେ ଏମିତି ହସ ମଜା ମସ୍ତିରେ ରହୁ। ଆମ ଭିତରେ ଆଜି ପର୍ଯ୍ୟନ୍ତ ହେଲାଣି, ବିଶ୍ୱାସ କରିବେନି, ଝଗଡ଼ା କଣ ଆମେ ଜାଣିପାରିଲୁନି।
ମା ତାହେଲେ କେଡ଼େ ସୁନ୍ଦରିଆ କଥା କହୁଛୁ। ତୁ ଏଇ ଚାହା କରିଦେଲୁ, ମୁଁ କାଠ
ହଁ ବା, ମୁଁ ଚା କରିଦେବି। ହେଇ ଅନେଇଲେ ଆପଣମାନେ ମୋ ଶାଶୁକୁ ଦେଖୁଥାନ୍ତୁ। ମୋ ଶାଶୁ ଏଭଳିଆ ଶାଶୁ, ବିଶ୍ୱାସ କରନ୍ତୁ, ମୁଁ 16ଟା ଯୋଉ ସୋମବାର କରିଥିଲି, ସ୍ୱାମୀ ଯେମିତି ପାଇଲି ଶାଶୁ ବି ସେମିତି ପାଇଲି।
ଯାହା ହଉ, ମୁଁ କେତେ ଜାଗର ଦୀପ ଜାଳିଥିଲି, ଏଇଭଳିଆ ବହୁତ ପାଇଲି ମୋ ମାଲୋ। ଯାହା ହଉ, ମୋର ସବୁ ଅନାରେ ବିଶ୍ୱାସ କର, ରାତିରେ ଶୋଉନାହିଁ, ମୋ ଗୋଡ଼କୁ ମୋଡ଼ି ଦଉଛି।
ହଁ ବୋଉ, ତମେ କ'ଣ କଥା ଯଦି ବ୍ଲଗ୍ସରେ କ'ଣ କହୁଥାଅ, ମୁଁ ଯାଉଛି ମୋ ବୋଉଙ୍କ ପାଇଁ ସ୍ପେଶାଲ ମସଲା ବାଲା ଚା କରିକି ଆଣିବି।
ଏଇ ପୁଅ, ସିଆଡ଼େ ଟିକେ କ୍ୟାମେରା ନେଇକି ଯାଉ। ଭଗବାନ, ମୋ ଦୁଗଣି ଖାଇଲା ବାରି ରାମଜାଦି କାଇ ଯାଇତା, ମୋ ଇଜ୍ଜତ ବହୁତ ତଳେ ପକେଇଦେଲା। ଏ ଜଗଣି ଖାଇ ଦେଖ, କାଇ ଏଠି କୋଉ ବାଳୁ କଣ ନେଇଛ? ଏଠି କଣ ଗଳିଛି? ହାଁ, କୋ ଯୋଗଣି।
ସେତିକି ନୁହଁ, ସନ୍ଧ୍ୟା ହେଇଯିବ, ଚା ବିସ୍କୁଟ ଦେବି ଶାଶୁ ଶ୍ୱଶୁରଙ୍କୁ, ସେଥିରେ ବି ପାର୍ଟ। ମିଠା ଲାଗିଲାନି, ପାର୍ଟ 1। ଚାରେ ଅଧିକ ଚିନି, ପାର୍ଟ 2। ଶ୍ୱଶୁରଙ୍କୁ ହେଲା ଡାଇବେଟିସ୍, 91ଟା ପାର୍ଟ ହେଇଛି। ଶାଶୁ କହିଲେ ନା ଚା ପିଇବିନି।
ତାର କେତେଟା?
18ଟା ଏପିସୋଡ।
କେତେଟା?
18ଟା। ତମେ କରିପାରିବ? ହେଇଟି ଭୁଲି ଯାଇଥିଲି ଲୋ, ଚୋର ଆମ ଘରକୁ ଇଜିଲି ଆସନ୍ତି।
ଦେଖିଥିଲି ସୁନାମି ଖାଇଲା ପାମ୍ପଡ଼ ବ୍ଲଗ୍ସରେ, ସେପଟାରେ ଥିଲା ଲୁଗା, ଏପଟାରେ ଥିଲା ପ୍ୟାଣ୍ଟ ସାର୍ଟ, ମଝିଟାରେ ବୋଧେ ପଇସା ଅଛି। ପଇସା କେହି ନାହାନ୍ତି, ଡେରିକି ମାଜି ସିଏ ଶୋଇଛି କୁମ୍ଭକର୍ଣ୍ଣ ଭଳିଆ। ଯା ଯା ଯା, ଖୋଲ ଖୋଲ ଖୋଲ। କେତେ ପଇସା ହବ କହିଲି? କେତେ? 30,000। ଆରେ ଶଳାଟି, ତାଙ୍କର ପୂର୍ବ ବ୍ଲଗ୍ସଟା ଯାଇଥିଲା ନା ମିଲିୟନ, ସେଇ ପଇସାଟା ବୋଧେ। ହେଇ, ମୁଁ ଆଜି ଜାଣିଥିଲି ସେ ବ୍ଲଗ୍ସରେ ଯାହା ଦେଖାନ୍ତି ସବୁ ଯାକ ସତ। ବେଶୀ ହସ ଦଉଛି।
ମୁଁ ଖାଲି ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି।
ପ୍ରଶ୍ନ, ଆପଣଙ୍କ ଶାଶୁ ଯୋଉ ମନା କଲେ ଚାହା ପିଇବା ପାଇଁ, 91ଟା ଏପିସୋଡ ହେଇଥିଲା।
ନାଇଁ, ସେଇଟା ଡାଇବେଟିସଟା 91, ଶାଶୁଙ୍କର ସେଇ 17ଟା ନା 20ଟା କ'ଣ ହେଇଛି।
ଆଚ୍ଛା, ଫାଇନାଲ ସେ ଚାହା ପିଇଲେ ନା ପିଇଲେ?
ଏ ବଜାତି ବୁଢ଼ୀ କଥା କାହିଁ କହୁଛ? ସେଇଠି ଏଇଟା ସିନଟା କାଟିଦବ। ବୁଢ଼ୀ ପିଇଲା, ବୁଢ଼ୀ ସବୁ ପିଇବ। ଭାଇ, ଆପଣ ଶୋଧିପାରିବେ? ଆପଣ ଓଲଟା ସୋଦା ଶୁଣୁଥିବେ। ଦେଖିଲ, ଆମର ଡେଲି ବ୍ଲଗ୍ କଲୁ, 15ଟା ଲୋକ ପାଖରେ ଥାଇକି ବି ଆପଣ ଦେଖିପାରିବେ, ସେଥିରେ ଆପଣ କହିଦେଉଛନ୍ତି ଆମର କ୍ରିଏଟିଭିଟି ଲେଭେଲ ଜିରୋ। ଆଉ ଆପଣମାନେ ଯୋଉ ଭାବୁଛନ୍ତି ଆମେ ଡେଲି ବ୍ଲଗ୍ କରିକି ଟାଇମ୍ ପାସ୍ କରୁଛୁ, ଆମର କିଛି ଟ୍ୟାଲେଣ୍ଟ ନାହିଁ, ସେମିତି କହିବେନି।
ନା, ମୁଁ କ'ଣ କହୁଥିଲି?
ଆମ ପାଖରେ ଯେତିକି ଟ୍ୟାଲେଣ୍ଟ, ଆପଣମାନେ କୁହନ୍ତୁ, ଏତିକି ଟ୍ୟାଲେଣ୍ଟ ଆଉ କାହା ପାଖରେ ରହିବ? ଖାଲି ଆଡୁ ସାଡୁ ଆଡୁ ସାଡୁ କିଛି ବି କହିଦଉଛନ୍ତି। ଯୋଉ 15-20 ଜଣ କହିଛନ୍ତି, ସେମାନଙ୍କୁ ମୁଁ କହିଦଉଛି, ଏମିତି କୁହନ୍ତୁନି, ବାଧୁଛି।
କାନ୍ଦୁନାହାନ୍ତି, ଆମର ଟିକେ ଭିଉଟା ପଡୁଛି।
କାହିଁ କାନ୍ଦିବା? ମୁଁ ଆମ ଭିଡ଼ିଓରେ ନ କାନ୍ଦି ତମ ଭିଡ଼ିଓରେ କାନ୍ଦିବି। ହେଲା, ମୁଁ ପୁଣି ଗଲେ ମୋ ଛୁଆର କାନ ଫୋଡ଼ା ହବ, ସିଏ ପୁଣି 5ଟା ଖଣ୍ଡେ ଭିଡ଼ିଓ ହବ। ଚ୍ୟାନେଲକୁ ସବସ୍କ୍ରାଇବ କରିବେ ବର୍ଷା ସ୍ପେଶାଲ, ଫେସବୁକ୍ ପେଜକୁ ଫଲୋ କରିବେ ବର୍ଷା ସ୍ପେଶାଲ, ଇନଷ୍ଟାଗ୍ରାମକୁ ଫଲୋ କରିବେ ବର୍ଷା ସ୍ପେଶାଲ।
ଆମ ଚ୍ୟାନେଲ ବିଷୟରେ କିଛି
କେରି କରିବେନି।